ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ଆପଲ୍ ବେର୍ ଚାଷ ବା ବୁରୋକୋଳି ଆପଣଙ୍କ ବଜାରରେ ଆଜିକାଲି ବହୁତ ଆପଣମାନେ ଦେଖୁଥିବେ, ଯେଉଁଟାକି ପ୍ରାୟତଃ ଆପଣଙ୍କର ରାୟପୁର ଆସୁଛି କିମ୍ବା ପାଖାପାଖି ଅଲଗା ଜାଗାରୁ ଆସୁଛି। ଆଜିକାଲି ଓଡ଼ିଶାରେ ବି ବହୁତ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ଚାଷୀମାନେ ବହୁଳ ଭାବରେ ଚାଷ କଲେଣି। ଆଜି ଆପଣଙ୍କୁ ଆପଲ୍ ବେର୍ ବିଷୟରେ, ଚାଷବାସ ବିଷୟରେ କିଛି କହିବି। ଯେକୌଣସି ଗଛ ଆପଣ ଲଗାଇବେ, ପ୍ରଥମେ ଆପଣଙ୍କର ଜାଗା ସିଲେକ୍ସନ୍ ଦରକାର, ଆପଣଙ୍କର ଜମି ସମତଳ ହୋଇଥିବା ଦରକାର। ଆଉ ଆପଣ ଦେଖୁଥିବେ ଯେ 6ରୁ 7 ଘଣ୍ଟା ଯେମିତି ତାର ଗଛଟି ସୂର୍ଯ୍ୟକିରଣ ପାଇବ। କାରଣ ଗଛଟି ଆପଣ ଫଳ ଚାଷ ଯେକୌଣସି କରୁଛନ୍ତି, 15ରୁ 20 ବର୍ଷ ପର୍ଯ୍ୟନ୍ତ ଆପଣ ପ୍ଲଟ୍ରେ ରହିବ। ତେଣୁ ଆଗ ଭବିଷ୍ୟତକୁ ଚିନ୍ତା କରିକି ଆପଣ ଜାଗା ସିଲେକ୍ସନ୍ କରିବେ, ସେ ଅନୁସାରେ ସ୍ପେସିଂ ଦେବେ। କାରଣ ଯଦି ଆପଣ କମ୍ ସ୍ପେସିଂ ଦେବେ, ତା ଗଛକୁ ଗଛ ଲାଗିଯିବ ଏବଂ ତା ଦେହରେ କଲଚରାଲ୍ ଅପରେସନ୍ କରିବା ମୁସ୍କିଲ ହେଇଯାଇଥାଏ। ଆଉ ଯଦି ଦୂର ଦୂରକୁ ଗଛ ଲଗାଇବେ, ତ ଆପଣଙ୍କର ଜାଗାର ୱେଷ୍ଟେଜ୍ ରହିବ। ଆଉ ଫଳ ଗଛ ସାଧାରଣତଃ ଆପଣ ଉତ୍ତର ଦକ୍ଷିଣ ଡିରେକ୍ସନରେ ଲଗାଇଲେ ଆପଣଙ୍କର ପୁରା 7ରୁ 8 ଘଣ୍ଟା ଆପଣ ସୂର୍ଯ୍ୟକିରଣ ପାଇପାରିବ, ଯେଉଁଟାକି ନିହାତି ଭାବରେ ଆବଶ୍ୟକ ଆପଣଙ୍କର ଫଳ ଚାଷ ପାଇଁ କିମ୍ବା ଯେକୌଣସି ଚାଷ ପାଇଁ। କାରଣ ସୂର୍ଯ୍ୟକିରଣ ନହେଲେ ଗଛରେ ଆପଣ ରୋଗ ପୋକ ଭାବି ରୋଗ ପୋକ ହେବ, ଗଛ ଗୁଡ଼ିକ ଆପଣଙ୍କର ୱିକ୍ ହେଇଯିବ। ତେଣୁ ଭବିଷ୍ୟତକୁ ଦେଖିକି ଆପଣ ଜାଗା ସିଲେକ୍ସନ୍ଟି ନିହାତି ଦରକାର ଏବଂ ନିଗିଡ଼ା ପାଣି ଯେକୌଣସି ଜମିରେ ଜମୁନଥିବ, ଆଉ ଦୋରସ ବାଲିଆ ଦୋରସା ମାଟି ହେଲେ ସବୁଠୁ ଭଲ। ଆଉ ଟିକେ ତା ଦେହରେ ଅର୍ଗାନିକ୍ ମ୍ୟାଟର୍ ବା ଆପଣଙ୍କର ଗୋବର ଖତ, ସଢ଼ା ଗୋବର ଖତ, ଭର୍ମି କମ୍ପୋଷ୍ଟ, ଏହିସବୁ ଜିନିଷ ଗଛ ଲଗାଇବା ପୂର୍ବରୁ ନିହାତି ତା ଦେହରେ ପ୍ରୟୋଗ କରିବେ। ଆପଲ୍ ବେର୍ ବା ବୁରୋକୋଳି ଯେଉଁ ସିଲେକ୍ସନ୍ କରିଛନ୍ତି, ସେଇ ଭେରାଇଟି ବା ଭେରାଇଟିଟି ନିହାତି ବାଉକୋଳି କୁହନ୍ତି ବା ବାଂଲାଦେଶ ଏଗ୍ରିକଲଚର ୟୁନିଭର୍ସିଟିର ଭେରାଇଟି। ତା ଦେହରେ ପୁଣି ଆପଲ୍ ବେର୍ରେ ବି ବହୁତ କିସମର ଅଛି, ଯେମିତିକି ଆପଣଙ୍କ ବଜାରକୁ ଆସୁଛି ବଡ଼ ସାଇଜ୍, ବଡ଼ କୋଳି ଗୁଡ଼ା, ଯେଉଁଟାକି ସବୁଜ ରଙ୍ଗ ରହିଥାଏ କିମ୍ବା ଟିକେ ପାଚିଗଲେ ସେଇଟା ଟିକେ ହଳଦିଆ ରଙ୍ଗ ହେଇଥାଏ। ତାର ଲାଲ କଲର୍ର ବି ଆସୁଛି, ଆଉ ତାର ଛୋଟ ସାଇଜ୍ ବି ଆସୁଛି ଯେଉଁଟା ଲାଲ କଲର୍ ଆସୁଛି। କିନ୍ତୁ ଏଇସବୁ ଆପଲ୍ ବେର୍ ଭେରାଇଟି ଆମର ନର୍ସରୀ ମାନଙ୍କରେ ଉପଲବ୍ଧି ରହୁଛି, ଯେଉଁଟାକି ଆମର ଓଡ଼ିଶାରେ ଉପଲବ୍ଧି କେଉଁଠି ହେଇପାରୁନି, ସେଇଟା ବାହାର ଜାଗାରୁ ସବୁ ଆସୁଛି ଏଇ ଭେରାଇଟି ଗୁଡ଼ା। କିନ୍ତୁ ବାଉକୋଳିଟା ହେଉଛି ସବୁଠାରୁ ବେଷ୍ଟ ଭେରାଇଟି ଆପଣଙ୍କ ଆପଲ୍ ବେର୍। ସାଧାରଣତଃ ଯେକୌଣସି ଫଳ ଚାଷ ଆମେ 1 ଫୁଟ ବା 1ରୁ 2 ଫୁଟ ଗାତ ଖୋଳିବା, ଲମ୍ବା ଚଉଡ଼ା ପ୍ରସ୍ଥ ସବୁ ଜିନିଷ ସେଇ ସବୁ ଫଳମାନଙ୍କରେ ଚାଷବାସରେ ଲଗାଇବା ପଦ୍ଧତି ସମାନ। ଯଦି ଆପଣଙ୍କର ପାଣି ସୁବିଧା ଅଛି, ତାହେଲେ ଆପଣ ବର୍ଷକ 12 ମାସ ଯେକୌଣସି ଟାଇମ୍ରେ ଗଛ ଲଗାଇ ପାରିବେ। କିନ୍ତୁ ଆମେ ସାଧାରଣତଃ କହୁ ଯେ ମନସୁନ୍ ଆସିବା ପୂର୍ବରୁ ଜୁନ୍ ଜୁଲାଇ ଟାଇମ୍ରେ ଲଗାଇଲେ ଗଛଟି ଭଲ ହୁଏ। ତେଣୁ ତା ପୂର୍ବରୁ ଆପଣ ଗାତ ପ୍ରସ୍ତୁତ କରିବା ଦରକାର, ଯେମିତିକି ଗାଢ଼ ଖୋଳିକି ତା ଦେହରେ ସଢ଼ା ଗୋବର ଖତ 5 ଝୁଡ଼ି 10 ଝୁଡ଼ି ଗୋଟେ ଗୋଟେ ଗାତରେ ପକାଇବେ। ପକାଇ ସାରିକି ଉପର ମାଟି ତଳ ମାଟି ଏପଟ ସେପଟ କରିବେ, ତା ଦେହରେ କ୍ଲୋରୋପାଇରିଫସ୍ ଡଷ୍ଟ ଦେବେ, ଯେଉଁଥିରେ କି ଆପଣଙ୍କର ଉଇର ପ୍ରାଦୁର୍ଭାବରୁ କମିଯିବ। ଆଉ ସେଇ ଗାତଟିକୁ ଆପଣ ବନ୍ଦ କରିଦେବେ, ନହେଲେ ମନସୁନ୍ ଟାଇମ୍ରେ ପାଣି ଆସିଲେ ଗାତଟି ଫୁଲ୍ ହେଇଯିବ ଏବଂ ଗଛ ଲଗାଇବାକୁ ଆପଣଙ୍କର ଅସୁବିଧା ହେବ। ତାପରେ ଆପଣ ଦେଖିବେ ଯେକୌଣସି ଗଛ ଫଳ ଚାଷ ଗ୍ରାଫ୍ଟିଂ ଗଛ ଆପଣ ଚୟନ କରିବେ। ଆଜିକା ଡେଟ୍ରେ ଆମେ ସବୁବେଳେ ଲୋକମାନଙ୍କୁ, ଚାଷୀମାନଙ୍କୁ କହୁଛୁ, ଆପଣଙ୍କର ଦେଶୀ ଗଛ ଛାଡ଼ିକି ଯେଉଁ ଗ୍ରାଫ୍ଟିଂ ଯେଉଁ ଗଛ ହେଉଛି ସେଇ ଗଛ ଅବଲମ୍ବନ କରିବେ। ଗ୍ରାଫ୍ଟିଂ ଗଛ ଯେତେବେଳେ ଲଗାଇବେ ମାଟିରେ, ସବୁବେଳେ ଦେଖିବେ ଗ୍ରାଫ୍ଟିଂ ୟୁନିୟନ୍ ଯେଉଁ ଜାଗାରେ ଆପଣ ଗ୍ରାଫ୍ଟିଂ ହେଇଛି ସେଇଟା ସବୁବେଳେ ମାଟିର ଉପରେ ରହିବ। ଲଗାଇବାର ମାସେ ପରେ ଆପଣ ସେଇ ଗ୍ରାଫ୍ଟିଂରେ ଯେଉଁ ଆପଣଙ୍କର ଜରି ହେଇଛି କି କେଉଁ ପଲିଥିନ୍ ଅଛି ଯେଉଁ ତ ଲାଗିଛି, ସେଇଟାକୁ ଆପଣ ବାହାର କରିକି ଫୋପାଡ଼ି ଦେବେ। ନଚେତ୍ ଯଦି ଆପଣ ସେଇ ଜରିଟାକୁ ନ ବାହାର କରିବେ, ସେଇ ଜାଗାରେ ହିଁ ଆପଣଙ୍କର ଗଛଟା ସରୁ ହେଇଯିବ ଏବଂ ଆଗାମୀ ଭବିଷ୍ୟତରେ ଗଛଟା ସେଇଠୁ ଭାଙ୍ଗିଯିବ। ଲଗାଇବା ବେଳେ ସବୁବେଳେ ଧ୍ୟାନ ରଖିବେ, ଆପଣ ପଲିଥିନ୍ଟିକୁ ଭଲ ଭାବରେ ଚିରିବେ, ଯେମିତିକି ତା'ର ଚେରଟି ଅକ୍ଷତ ହେବନି, ଅକ୍ଷତ ଭାବରେ ରହିବ ଚେରଟି। ଆଉ ଠିକ୍ ଗାତର ମଝି ମଝିଆ ଲଗାଇବେ। ଆପଲ୍ ବେରେ ଆମେ ସାଧାରଣତଃ ସ୍ପେସିଂ ଦେଉ 4 ମିଟରରେ 3 ମିଟର, ନହେଲେ 5 ମିଟରରେ 4 ମିଟର। ସବୁବେଳେ ଆମର ସୂର୍ଯ୍ୟ କିରଣ ଯେମିତି ଗଛଟି ପାଇବ ସେଇ ଡିରେକ୍ସନରେ ଆମେ ଗଛଟି ଲଗାଇବା କଥା। ଆଉ ଲଗାଇ ସାରିଲା ପରେ ତା ଦେହରେ ଗୋଟେ ଖୁଣ୍ଟିରେ ଦେବା ବାସ୍, ଯାହାଦ୍ୱାରା କି ଗଛଟି ତା ଉପରେ ନିର୍ଭର କରି ରହିବ ଏବଂ ଗଛଟି ଯେମିତି ଆଗକୁ ବର୍ଷା ପବନରେ ଭାଙ୍ଗି ନଯିବ। କାରଣ ପ୍ରଥମରେ ଆପଣ ଯେକୌଣସି ଗଛଟି ପ୍ଲଟ୍ରେ ଲଗାଇବେ, ସେଇଟା ବହୁତ ନରମ ଥିବ ଏବଂ ବହୁତ ୱିକ୍ ଥିବ। ଆଉ ଯଦି ଗଛକୁ ଆପଣ ବାନ୍ଧିବେନି ଗୋଟେ ଡାଳ ସାହାଯ୍ୟରେ କିମ୍ବା ଗୋଟେ ଖୁଣ୍ଟି ସାହାଯ୍ୟରେ, ଗଛଟି ଭାଙ୍ଗିବାର ବହୁତ ସମ୍ଭାବନା ଥାଏ। ଏବଂ ସବୁବେଳେ ଚେଷ୍ଟା କରିବେ ଦୁଇଟି ଜାଗାରେ ଗଛକୁ ବାନ୍ଧିବେ, ଆଉ ବାନ୍ଧିବାଟା ବେଶୀ ଟାଇଟ୍ କରିବେନି, ହାଲକା ଭାବରେ ସେଇ ଖୁଣ୍ଟିକୁ ବାନ୍ଧିବେ। ତାପରେ କିଛି ଦିନ ପରେ ଆପଣ ପାଣିର ବ୍ୟବସ୍ଥା କରିବେ। ପାଣି ଡ୍ରିପ୍ ହେଲେ ଯେକୌଣସି ଚାଷରେ ଆମେ କହିଥାଉ ଯେ ଡ୍ରିପ୍ ଟି ବା ବୁନ୍ଦା ଜଳସେଚନରେ ପାଣି ଦେବା ଯୋଗେଇବା ଗଛ, ଫଳ ଗଛ ପାଇଁ ନିହାତି ଆବଶ୍ୟକ। ଆଉ ଯଦି ପାଣି ସୁବିଧା ନାହିଁ, ଆପଣ ପାଣି ବି ମଡ଼େଇ ପାରିବେ, କିନ୍ତୁ ସବୁଠାରୁ ଭଲ ହେବ ଆପଣ ଡ୍ରିପ୍ ଚାଷ ଇରିଗେସନ୍ ଦ୍ୱାରା ଜଳସେଚନ କରିବେ ଗଛକୁ, ଖାସ କରି ଫଳ ଗଛରେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଖରା, ବର୍ଷା ଓ ଶୀତରେ ଏହାର ଚାଷ କରାଯାଇଥାଏ। ଫଳଗୁଡ଼ିକ କଞ୍ଚା ଅବସ୍ଥାରୁ ଗଛରୁ ତୋଳି ରାନ୍ଧି ଖିଆଯାଏ ଓ ପାଚିଲେ ଟାଣ ହୋଇ ରଙ୍ଗ ବଦଳି ବହୁଦିନ ଯାଏ ସାଇତି ରଖାଯାଇଥାଏ ମଧ୍ୟ। ଏହାର କଅଁଳ ପତ୍ର ଶାଗ ରୂପେ ବ୍ୟବହୃତ ହୁଏ ଓ ଅଣ୍ଡିରା ଫୁଲ ତଥା ନାଡ଼ ବା ଡଙ୍କ ତରକାରୀ ରୂପେ ବ୍ୟବହାର କରାଯାଇଥାଏ। ଯେଉଁ ଚାଷୀମାନେ ବୋଇତାଳୁ ଫସଲରେ ଲଗାଇଛନ୍ତି, ତାହା ଏହା 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ ଚାଷୀମାନେ ବୋଇତାଳୁ ଫସଲରେ ଖତ, ସାର ଓ ଜଳ ପରିଚାଳନା କିପରି କରିଲେ ଭଲ ଅମଳ ମିଳିପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ଗୋଟେ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି କଖାରୁରେ ଖତ, ସାର ଏବଂ ଜଳ ପରିଚାଳନା ବିଷୟରେ। କଖାରୁ ଚାଷ ଜେନେରାଲି ଚାଷୀମାନେ ଏବେ ଟିକେ ଆଗ୍ରହ ଦେଖେଇଲେଣି, କାହିଁକିନା କଖାରୁର ଡିମାଣ୍ଡ ବଢ଼ି ବଢ଼ି ଯାଉଛି ବହୁତ ପ୍ରକାର। ଯେହେତୁ ଅମୃତଭଣ୍ଡା କୁହନ୍ତୁ କି କଖାରୁ କୁହନ୍ତୁ, କଦଳୀ କୁହନ୍ତୁ, ଏଗୁଡ଼ାକରେ ଯେହେତୁ ଇନଭେଷ୍ଟମେଣ୍ଟ କମ୍ ରହୁଛି, ସେକେଣ୍ଡ ହେଉଛି ଡିଜିଜ୍ ପେଷ୍ଟର ଇନ୍ସିଡେନ୍ସ କମ୍ ରହୁଛି, ଥାର୍ଡ଼ କଥା ହେଉଛି ମାର୍କେଟିଂରେ ପ୍ରୋବ୍ଲେମ୍ ହେଉନି, ଫୋର୍ଥ କଥା ହେଲା ଏଇଟା ଗୋଟେ ପେରିସେବୁଲ୍ ଜିନିଷ ନୁହଁ। କଖାରୁଟା ପାଚିଗଲା ପରେ ବି ଚାଷୀ ତାର ନିଜେ ଘରେ ରଖିକି ତାକୁ କଣ୍ଟ୍ରୋଲ କରିପାରୁଛି, ସେଥିପାଇଁ ଆଗ୍ରହ ବଢ଼ି ବଢ଼ି ଯାଇଛି। ଖତ ସାରର ପରିମାଣ କମ୍ ଦରକାର ହୁଏ। ଆଉ ୱେଷ୍ଟଲ୍ୟାଣ୍ଡ ଯେଉଁ ଜାଗାରେ ଜେନେରାଲି କିଛି ହେଉନି, ଯେଉଁଟାକି ଆପଣଙ୍କର ପଡ଼ି ରହିଛି, ସେ ଜାଗାରେ ଏଇଟା ଭଲ ହୋଇଥାଏ। ସେଥିପାଇଁ ଚାଷୀମାନେ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ଚାଷୀମାନେ ଯେ ଖାଲି ଟ୍ରାଡ଼ିସନାଲ୍ ପଦ୍ଧତିରେ ଯଦି ଚାଷ କରିବେ, ତାହେଲେ ଅଧିକା ଅମଳ ମିଳିବ ନାହିଁ ବା ପ୍ରଫିଟ୍ ଅଧିକା ପାଇବେ ନାହିଁ। ତେଣୁ ଯଦି ଆମେ କଖାରୁରେ ଦେଖିବେ ଯେ ଗାଁ ଗହଳିରେ ଚାଷୀମାନେ ଜେନେରାଲି ଲଗେଇ ଦିଅନ୍ତି, କଖାରୁରେ ସାର ଦିଅନ୍ତିନି। ତାଙ୍କର ଗୋଟେ କନସେପସନ୍ କି ଯେ କଖାରୁ ଗୋଟେ ପରିବା, ତା ଦେହରେ ସାର ଦିଆ ହୁଏ ନାହିଁ। କିନ୍ତୁ ଆପଣ ଯଦି କଖାରୁରେ ସାର ନ ଦେବେ, ନିଶ୍ଚିତ ଭାବରେ ପ୍ରଡକ୍ସନ୍ କମିଯିବ, ଯେଉଁଟାକି ପ୍ରଡକ୍ସନ୍ ଆପଣଙ୍କର ଯେତିକି ପାଇବା କଥା ଆପଣ 30%, 40% ପାଇବେ। ତେଣୁ ଠିକ୍ ଭାବରେ ଖତ ସାର ଦେବା ନିହାତି ଦରକାର। ଯଦି ପ୍ରଥମେ କଥା କହିବା ଯେ କଖାରୁ ଯେଉଁଟା ଚାଷୀମାନେ ଲଗାଉଛନ୍ତି, ଫାଷ୍ଟ ସେଇଟାକୁ ଠିକ୍ ଭାବରେ ଲଗାଇବା ଦରକାର। ଯେଉଁ ମନ୍ଦା କରିକି ଚାଷୀ ଲଗାଉଛି, ଚାଷୀ ଜାଣୁନି ଯେ ଗୋଟେ ମନ୍ଦାରୁ ଆଉ ଗୋଟେ ମନ୍ଦାର ଡିଷ୍ଟାନ୍ସ କେତେ ରହିବ। ତେଣୁ ଚାଷୀ ଯେଉଁ ମନ୍ଦା କରୁଛି, ତାର ସାଇଜ୍ କେତେ ହେବ ବି ଚାଷୀ ଜାଣୁନି। ତେଣୁ ଯଦି ବୈଜ୍ଞାନିକ ପଦ୍ଧତିରେ ଚାଷୀ କରିବା ପାଇଁ ଚାହୁଁଛି, ତାହେଲେ ଗୋଟେ ମନ୍ଦାଟା 1.5 ଫୁଟ ହେବା ଦରକାର ତାର ଗୋଲେଇ, ଆଉ 1.5 ଫୁଟ ଗଭୀରତା ହେବା ଦରକାର। ଚାଷୀ ହାଫ୍ ଫୁଟରେ ଗଭୀର କରିଦେଇକି ଲଗେଇ ଦେଉଛି, ଚାଷୀ ଜାଣିପାରୁନି, ଯେଉଁଥିରେ କି ଆପଣଙ୍କ ଗଛ ଗ୍ରୋଥ୍ ଠିକ୍ ହେବନି। କାହିଁକି ନା କଖାରୁଟା ହେଉଛି ଗୋଟେ ସାଲୋ ରୁଟେଡ୍ କ୍ରପ୍। ଯଦି ତାର ହାର୍ଡ଼ ପ୍ୟାନ୍ ପଡ଼ିଲା କି ହାର୍ଡ଼ ମାଟି ପଡ଼ିଲା, ତା ଚେରଟା ଯିବନି। ତେଣୁ ସେ ସର୍ଫେସ୍ରୁ ସେ ନେଇପାରିବନି ଖାଦ୍ୟ ସାରଟା। ଯେତିକି ନେବା କଥା ଆପଣଙ୍କ 1.5 ଫୁଟ ଭିତରୁ ସେ ତାର ସାର ନେବ, ସେ ଖାଦ୍ୟ ସାର ନେଇପାରିବନି। ସେଥିପାଇଁ ଚାଷୀମାନେ ଗୋଲେଇ 1.5 ଫୁଟ ମନ୍ଦାଟା କରିବା ଦରକାର ଆଉ ଗଭୀରତାଟା 1.5 ଫୁଟ କରିବା ଦରକାର। ଆଉ ଭଲ କି ଖୁର୍ସେଇ ଦେଇ ସାରିଲା ପରେ 1.5 ଫୁଟ ଯେଉଁ ମାଟି ରହୁଛି, ତାକୁ ଭଲ କି ଆମେ ତାର ଆପଣଙ୍କର ଅଧା ମାଟିକି ଆଗ କାଢ଼ିକି ଗୋଟେ ପଟେ ରଖିବା ଦରକାର, ଆଉ ଅଧା ମାଟି ଅଲଗା ପଟେ ରଖିବା ଦରକାର। ଉପର ଯେଉଁ 0.75 ସେଣ୍ଟିମିଟରର, ଯେଉଁ 0.75 ଫୁଟର ଯେଉଁଟା ମାଟି ବାହାରିଲା, ତାକୁ ସମ ପରିମାଣର ଖତ ଦେଇକି ଆମେ ଗାତଟା ଫିଲ୍ଅପ୍ କରିବା ଦରକାର। ଗାତ ଯେତେବେଳେ ଫିଲ୍ଅପ୍ ଆମେ କରୁଛୁ ଚାଷୀ, ସେଇ ସମୟରେ ଆପଣଙ୍କର ଚାଷୀ ଯେଉଁ ସାର ପ୍ରୟୋଗ କରିବ, ଚାଷୀ ଜେନେରାଲି ସେଟା ଜାଣିପାରୁନି ଯେ କେଉଁ ସମୟରେ ପ୍ରୟୋଗ କରିବ। ସେ କ'ଣ କରୁଛି ନା ତାର ମନ ଇଚ୍ଛା ଅନୁସାରେ ଚାଷୀ ଗଛ ଲଗେଇଲା ବେଳେ ଜେନେରାଲି ସେ କଖାରୁରେ ସାର ନ ଦେଇକି ଚାଷୀ ସବୁବେଳେ ତାର ଗଛ ଲଗେଇବାର 10 ଦିନ, 15 ଦିନ, 20 ଦିନ ପରେ ଚାଷୀ ଦେଉଛି। କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଯଦି ଆମେ ଦେଖିବା, ଯେଉଁମାନେ ଚାଷ କରୁଛନ୍ତି, ଆମର ଯେଉଁ ରେକମେଣ୍ଡେଡ଼ ଫର୍ଟିଲାଇଜର ବା ଅନୁମୋଦିତ ଥିବା ସାରର ପରିମାଣ ଗୋଟେ ଆପଣଙ୍କର ଏକର ପ୍ରତି 170 କେଜି ହେଉଛି ଯବକ୍ଷାରଜାନ, ଆଉ 70 କେଜି ହେଲା ଆପଣଙ୍କର ଫସ୍ଫରସ୍, 80 କେଜି ହେଉଛି ଆମର ପଟାସ ଦରକାର। ଏଇ ଯେଉଁ ସାର ମୁଁ ପର ଏକର କହିଲି କି ଆପଣ ଯଦି ଗୋଟେ ମନ୍ଦା କଥା କହିବେ, ତାହେଲେ ଆପଣଙ୍କର 250 ଗ୍ରାମ ରହୁଛି ଆପଣଙ୍କର ଯବକ୍ଷାରଜାନ, ଆପଣଙ୍କର 70 ଗ୍ରାମ ରହିବ ଫସ୍ଫରସ୍, 80 ଗ୍ରାମ ରହିବ ପଟାସ। ଏଇ ସାରଟା ଏତିକି ପରିମାଣର ସାର ଚାଷୀ ଦେବା ଦରକାର ଗୋଟେ ମନ୍ଦା ପ୍ରତି। ଏଇ ଯେଉଁ ସାରଟା ଦେଉଛି ଚାଷୀ, ଏକାଥରରେ ପ୍ରୟୋଗ କରିବା କଥା ନୁହଁ, ତାକୁ ଦୁଇଥର ପ୍ରୟୋଗ କରିବା କଥା। ଏଇ ଯେଉଁ ଦୁଇଥର ପ୍ରୟୋଗ କରିବ, ଯେଉଁ କହିଲି ଆପଣଙ୍କର ଏକରର କହିଲି କିମ୍ବା ଆପଣଙ୍କର ମନ୍ଦା ପିଛା ସାର କହିଲି, ତାର ଅଧାର ଅଧା ଯବକ୍ଷାରଜାନ ଜାତୀୟ ସାର ଆଉ ଏଣ୍ଟାୟାର ଆପଣଙ୍କର ଫସ୍ଫରସ୍ ସାର ଆଉ ଏଣ୍ଟାୟାର ପଟାସ ସାରଟାକୁ ଗଛ ମଞ୍ଜି ଲଗାଇବା, ଗଛ ଲଗାଇବା ପୂର୍ବରୁ ବା ମଞ୍ଜି ପୋତିବା ପୂର୍ବରୁ ଚାଷୀ ତାର ବିଲରେ ଆପ୍ଲାଏ କରିବା ଦରକାର। ଆଉ ଯେଉଁ ଅଧା ଯବକ୍ଷାରଜାନ ଜାତୀୟ ରହିଲା ସାର ରହିଲା, ଆପଣଙ୍କ ଯବକ୍ଷାରଜାନ ଭିତରେ ଦେଖନ୍ତୁ ଆମୋନିୟମ ସଲଫେଟ୍ ଚାଷୀ ୟୁଜ୍ କରିପାରିବ, ଗ୍ରୋମର ୟୁଜ୍ କରିପାରିବ, ୟୁରିଆ ୟୁଜ୍ କରିପାରିବ, ଆପଣଙ୍କର ଯେଉଁଟାକି ଶ୍ୟାମଳା ୟୁଜ୍ କରିପାରିବ। ତେଣୁ ଚାଷୀ ସେଇ ଅନୁସାରେ ଯେଉଁ ଭାଗ ଅନୁସାରେ ତାର ହିସାବ କରିକି ଯେଉଁ ରହିଲା ଯେ ଅଧା ଯବକ୍ଷାରଜାନଟା 20-25 ଦିନ ଯେତେବେଳେ ଗଛ ହେଇଯାଉଛି ଚାଷୀ ପ୍ରୟୋଗ କରିବା ଦରକାର। ଯଦି ଏଇ ଅନୁସାରେ ଚାଷୀ ପ୍ରୟୋଗ କଲା, ନିଶ୍ଚିନ୍ତ ଭାବରେ ତାକୁ ଅଧିକା ଅମଳ ମିଳିବ। ଆଉ ଗୋଟେ କଥା ହେଲା କି ଚାଷୀ ଯେଉଁଟାକ ମନ୍ଦା କରୁଛି, ମନ୍ଦାକୁ ମନ୍ଦା ଡିଷ୍ଟାନ୍ସଟା ବି ଠିକ୍ ରହିବା ଦରକାର। ଯଦି ଗୋଟେ ମନ୍ଦାର ଗଛ ଆଉ ଗୋଟେ ମନ୍ଦାର ଗଛ ଉପରେ ଯାଇକି ଓଭରଲାପ୍ କଲା କି ସେ ଯେଉଁ ଡଙ୍କକୁ ଡଙ୍କ ଛନ୍ଦି ହେଲା, ନିଶ୍ଚିତ ଭାବରେ ପ୍ରଡକ୍ସନ୍ କମିଯିବ, ପ୍ରଡକ୍ସନ୍ ଠିକ୍ ଆସିବନି ବା ଫ୍ଲାୱାରିଂ ଠିକ୍ ଆସିବନି। ସେଥିପାଇଁ ଗୋଟେ ମନ୍ଦାରୁ ଆଉ ଗୋଟେ ମନ୍ଦାର ଡିଷ୍ଟାନ୍ସ ମିନିମମ୍ 6 ଫୁଟ ରହିବା ଦରକାର। 6 ଫୁଟ ରହିଲେ ମନ୍ଦାକୁ ମନ୍ଦା କୁହନ୍ତୁ, ଗଛକୁ ଗଛ କୁହନ୍ତୁ, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର କଖାରୁରେ। ଏଇ ଯେଉଁ ସାର କଥା ମୁଁ କହୁଛି, ଯେଉଁ ଚାଷୀ ତାର ରେକମେଣ୍ଡେଡ଼ ଫର୍ଟିଲାଇଜର ଯେଉଁଟା ଦେଲା, ଯେଉଁ 170 କେଜି, ଆପଣଙ୍କର 70 କେଜି ବା 80 କେଜି ଯେଉଁଟା ରହିଲା ଯବକ୍ଷାରଜାନ, ଫସ୍ଫରସ୍ ଆଉ ପଟାସ ସାର, ଚାଷୀ ସବୁବେଳେ ତାକୁ ଦୁଇ ଭାଗ ହିସାବ କରିକି ଦେବା ଦରକାର। ଏଇଟା ହେଲା ସେକେଣ୍ଡ କଥା। ଏଇଟା ହେଉଛି ଆପଣଙ୍କର ସାର ପରିଚାଳନା ଉପରେ, ଯେଉଁଟାକି ଆମର ବେସାଲ ଫର୍ଟିଲାଇଜର ଆପ୍ଲିକେସନ୍ କଥା ଆମେ କହୁଛେ। ଏହା ବ୍ୟତୀତ ଚାଷୀ ଯେତେବେଳେ ଫୁଲ ଆସୁଛି, ଗଛରେ ଫଳ ଆସୁଛି, ଚାଷୀ ଜେନେରାଲି ସାର ସେ ସମୟରେ କଖାରୁ ଜାତିରେ ପ୍ରୟୋଗ କରନ୍ତି ନାହିଁ। ସେ ସମୟରେ ପ୍ରୟୋଗ କରିବା ଦରକାର, ଯେଉଁଟାକି ଆପଣଙ୍କର ଜଳରେ ଯେଉଁଟା ଦ୍ରବୀଭୂତ ହେଇପାରୁଛି ସାର, ଆପଣ ପଲିଫିଡ୍ କଥା କୁହନ୍ତୁ କି ପ୍ରିକ୍ କଥା କୁହନ୍ତୁ କି ସମାଧାନ କଥା କୁହନ୍ତୁ, ଜଷ୍ଟ ଫୁଲ ଆସିବା ପୂର୍ବରୁ 1 ଲିଟର ପାଣିରେ 7 ଗ୍ରାମ ହିସାବରେ ଆମେ ଗୋଳାଇକି ଯଦି ପ୍ରୟୋଗ କରିବା, ତାହେଲେ ଏଥିରେ ଆପଣଙ୍କର ଅମଳ ବଢ଼ିବ। ଆଉ ଗୋଟେ କଥା ହେଉଛି କି ଯେତେବେଳେ ଫଳ ଆସୁଛି, କଷି ଧରୁଛି, ସେତେବେଳେ ଗଛର ପଟାସିୟମ୍ ଜାତୀୟ ସାର ଯେହେତୁ ଦରକାର ହେଇଥାଏ, ଆପଣଙ୍କର ପଟାସିୟମ୍ ସଲଫେଟ୍ ହେଲା, ମନା ପଟାସିୟମ୍ ଫସ୍ଫେଟ୍ ହେଲା, କି ଆପଣଙ୍କର ଯେଉଁଟାକି ଆପଣଙ୍କର ଆସୁଛି ନାନୋ ପଟାସ, ଯେଉଁଟାକି ଆସୁଛି ବିଭିନ୍ନ ସାର କମ୍ପାନୀ ସବୁ ଛାଡ଼ିଲେଣି ନାନୋ ଫର୍ମରେ ପଟାସଟାକୁ, ତାକୁ ଆମେ କ'ଣ କରୁଛେ ନା ଯଦି ନାନୋ ଫର୍ମରେ ୟୁଜ୍ କରୁଛେ ପଟାସଟାକୁ, ତାହେଲେ 2 ml 1 litre ପାଣିରେ ପ୍ରୟୋଗ କରିବା ଦରକାର। ଆଉ ଯଦି ମନୋ ପଟାସିୟମ୍ ଫସ୍ଫେଟ୍ ଆମେ ୟୁଜ୍ କରୁଛେ, ତାହେଲେ ଆପଣ 7 ଗ୍ରାମ 1 ଲିଟର ପାଣିରେ ଆମେ ପ୍ରୟୋଗ କରିବା ଦରକାର। ଯଦି ପଟାସିୟମ୍ ସଲଫେଟ୍ ଆମେ ବ୍ୟବହାର କରୁଛେ ପଟାସଟାକୁ ସଫାଇସ୍ କରିବା ପାଇଁକା, ତାହେଲେ 2 ଗ୍ରାମ 1 ଲିଟର ପାଣିରେ ଆମେ ପ୍ରୟୋଗ କରିବା ଦରକାର। ଏଇଟା ହେଉଛି ଆପଣଙ୍କର ସାର ପରିଚାଳନା ଉପରେ। ଖାଲି ଯେ କଖାରୁ ଜାତୀୟ ପରିବା ହେଲା କି କଖାରୁ ହେଲା ଯେ ସାରଟା ଦେଇଦେଲେ ବି ହେବନି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କଖାରୁ ଜାତୀୟ ଫସଲରେ ବା କଖାରୁରେ ହରମୋନର ବ୍ୟବହାର, ଯେଉଁଟା ଆପଣଙ୍କର ପ୍ରଡକ୍ସନଟାକୁ ଦ୍ୱିଗୁଣିତ କରିଥାଏ ଯଦି କହିବା, ସେଟା ବି ଆମର ଭୁଲ ହେବ ନାହିଁ। ତେଣୁ ଯେତେବେଳେ ବିଭିନ୍ନ ପ୍ରକାର ହରମୋନ୍ ଅଛି, ଆପଣ ଦେଖନ୍ତୁ ଫାଣ୍ଟାକ୍ ହେଲା କି ସୋମରସ ହେଲା କି ମିରାକୁଲନ୍ ହେଲା କି ବିପୁଲ ହେଲା, ଏସବୁ ହରମୋନ୍ ଗୁଡ଼ାକ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜି ଆମେ ଆଲୋଚନା କରିବା ଗୋଟିଏ ନୂଆ କ୍ଷୁଦ୍ର ଶସ୍ୟ। କ୍ଷୁଦ୍ର ଶସ୍ୟ ମାନେ ସ୍ମଲ୍ ମିଲେଟ୍ସ। ସ୍ମଲ୍ ମିଲେଟ୍ସ କହିଲେ ତାର ନାଁଟା ସ୍ମଲ୍ ମିଲେଟ୍ସ, କିନ୍ତୁ ଏହାର ମାନରେ ତତ୍ତ୍ୱରେ ଏହାର ଗଣନା କିଛି ଅଲଗା ହିଁ। ସେଇଥିପାଇଁ ଏଇସବୁ ମାନ ଏବଂ ଖାଦ୍ୟ ସାରର ତତ୍ତ୍ୱ ଯୋଗୁଁ ଭାରତ ସରକାର ଏବେ ଏହାକୁ ନ୍ୟୁଟ୍ରି ସିରିଆଲ୍ସ ବୋଲି କହୁଛନ୍ତି। ନ୍ୟୁଟ୍ରି ସିରିଆଲ୍ସ ମାନବର୍ଦ୍ଧକ ଯେହେତୁ ୟାର ରହୁଛି, ତେଣୁକରି ୟାକୁ ଆମେ ଗୋଟେ ଉନ୍ନତ ମାନର ବିହନ ଭାବେ ଏବେ ଗଣନା କରୁଛନ୍ତି। ବି ଏଇ ନୂଆ କ୍ଷୁଦ୍ର ଶସ୍ୟ ବିଷୟରେ ଏହାର ନାଁଟି ପ୍ରଥମ କରି, ଏହାର ଓଡ଼ିଆ ନାଁ ତ ଏପର୍ଯ୍ୟନ୍ତ ଆସିନାହିଁ। ଏହାର ନାଁଟି ଆମେ କହି ରଖିଲେ ହେଉଛି ବ୍ରାଉନ୍ ଟପ୍ ମିଲେଟ୍ ବୋଲି ଏହାକୁ କୁହାଯାଉଛି। ଆମେ ହିନ୍ଦୀରେ ଏହାକୁ ହରିକାଙ୍ଗନୀ ବୋଲି କହୁଛନ୍ତି। ତ brown top millet, brown top millet ଏହା ଗୋଟେ ନୂଆ ପ୍ରକାରର କ୍ଷୁଦ୍ର ଶସ୍ୟ ଏବଂ ଏହାର ଦୁଇଟା କାମ ରହୁଛି। ଗୋଟେ ହେଉଛି ୟାକୁ ଆମେ ଖାଦ୍ୟ ଶସ୍ୟ ରୂପେ ବ୍ୟବହାର କରିପାରିବା, ତା ସହିତ ଆମେ ମଧ୍ୟ ଏହାକୁ ଆମର ଯେଉଁ ଗୋ ପାଳନ ବା ଆମର ଘାସ ଫୋରେଜ ହିସାବରେ ମଧ୍ୟ ତାକୁ ବ୍ୟବହାର କରିବା। ଯେହେତୁ ଏହାର ପତ୍ର ଗୁଡ଼ିକ ଟିକେ ଚଉଡ଼ା ରହିଥାଏ ଏବଂ ଏଥିରେ ଥାଏ, ସେଥିରେ ଡାଇଟେରୀ ଫାଇବର ହଉ ବା ଯେଉଁ ପ୍ରୋଟିନ୍ ଯେଉଁ ଦରକାର ଥାଏ ଏଥିରେ ଅନ୍ତର୍ନିହିତ ରହିଥାଏ। ତେଣୁକରି ଏହା ଗୋଟେ ଭଲ ଫୋରେଜ କ୍ରପ୍ ଯେଉଁ ଆମେ କହନ୍ତି ଗାଈ ଖାଇବା ପାଇଁ ଆମେ ଏହାକୁ ବ୍ୟବହାର କରିପାରିବା। ଫସଲଟିକୁ ଦେଖିବାକୁ ଗଲେ ଏହାର ଟିକେ ପତ୍ରଟା ଚଉଡ଼ା ରହିଥାଏ ଏବଂ ଦାନା ଗୁଡ଼ିକ ଆମର କୁଆଁର 5 ଗୁଣ ବଡ଼ କହିବି ଟିକେ କି 3-4 ଗୁଣ ବଡ଼ ତାର ଦାନାଟି, ଏବଂ ଦେଖିବାକୁ ଏଇ ଫସଲଟି ବୁଦା ଭଳିଆ ହେଇଥାଏ ଏବଂ ମାଟିରେ ବୁଦା ଭଳିଆ ମାଡ଼ି ରହେ।
ତ ପ୍ରଥମେ ଏହାର ମାନ କହି ରଖିଲେ, ଉନ୍ନତ କିସମ ଯଦି ମୁଁ କହିବି, ଏହାର ମାନରେ ଆମର ସବୁଠୁ ଅତି ଆଦୃତ ହେଉଛି ଧାନ। ତ ଧାନର କମ୍ପାରିଜନ୍ ଯଦି ମୁଁ କହିବି, ଆମେ ଯଦି 100 ଗ୍ରାମ ଖାଉଛେ ଏଇ ବ୍ରାଉନ୍ ଟପ୍ ମିଲେଟ୍ଟି, ସେଥିରୁ ଆମକୁ ପ୍ରଚୁର ପରିମାଣର ମିଳିଥାଏ ଆମକୁ ଫସ୍ଫରସ୍, ପାଖାପାଖି 276 ଗ୍ରାମର ଫସ୍ଫରସ୍ ମିଳିଥାଏ। ଆଉ ଯେଉଁଟା ବହୁତ ଦରକାର ଥାଏ ଆମମାନଙ୍କୁ ପୋଟାସିୟମ୍, ସେଇଟା ଆମକୁ 60 ଗ୍ରାମ ମିଳିଥାଏ। ଲୌହ ଯେଉଁଟାକି ଆଇରନ୍ ବା ଯେଉଁଟା ଆମକୁ ଛୁଆମାନଙ୍କୁ ହଉ ବା ଆମର ଗର୍ଭବତୀ ମହିଳାମାନଙ୍କୁ, ସେଇଟା ପାଖାପାଖି ଏଥିରେ 8ରୁ 10 ଗ୍ରାମ ରହିଥାଏ, ଯେଉଁଟାକି ବହୁତ ଅଧିକ ମିଲିଗ୍ରାମ ରହିଥାଏ ଆମର 100 ଗ୍ରାମ ଶସ୍ୟ ପ୍ରତି। ଏବଂ ଆହୁରି ବହୁତ କିଛି ଯେମିତି ପ୍ରୋଟିନ୍, ପୁଷ୍ଟିସାର ହେଲା ବା ସେଇଥିରେ ଯେଉଁ ଫାଇବର ତନ୍ତୁ ଯେଉଁଟା ରହୁଛି, ଯେଉଁଟାକି ଆମକୁ ଆମର ହଜମ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ, ସେଇ ସବୁ ଜିନିଷ ଏଥିରେ ଅନ୍ତର୍ନିହିତ ରହିଥିବାରୁ ଏହି କ୍ଷୁଦ୍ର ଶସ୍ୟଟିକୁ ଏବେ ଅଧିକ ପ୍ରୋତ୍ସାହନ ଦିଆଯାଉଛି ଏହାର ଅମଳ ପାଇଁ। କେମିତି ୟାକୁ ଚାଷ କରାଯାଇପାରିବ? ପ୍ରଥମେ କହି ରଖିବି, ଆମର ସବୁ ପ୍ରକାରର ଜଳବାୟୁର ଚାଷ କରାଯାଇପାରିବ। ଉଷ୍ଣ ଆର୍ଦ୍ରଠୁ ଆରମ୍ଭ କରି ଆପଣଙ୍କର ସମୁଦ୍ର କୂଳ ଯେମିତି ସବୁ ଜଳବାୟୁର ଚାଷ କରାଯାଇପାରିବ। ଜମି କହିଲେ ଆପଣଙ୍କର ନିମ୍ନ ଜମିଠୁ ଆରମ୍ଭ କରି ପଥୁରିଆ ଜମିଠୁ ଆରମ୍ଭ କରି ଯେଉଁ ଜମିରେ ଆପଣ କିଛି ନ କରିପାରୁଥିବେ, ସେଇ ଜମିରେ ଆପଣ ଏଇ ଫସଲଟିକୁ ଚାଷ କରିପାରିବେ। ପାହାଡ଼ିଆ ଜମି ହଉ ବା ଆପଣଙ୍କ ପଥୁରିଆ ଜମି ହଉ, ଟିକେ ଯେଉଁ ଜମିରେ ଆପଣ ଭାବିବେ କି ଅନ୍ୟ କୌଣସି ଫସଲ କରାଯାଇପାରିବ ନାହିଁ, ସେଇ ଜମିରେ ମଧ୍ୟ ଏଇ ଫସଲକୁ ଚାଷ କରାଯାଇପାରିବ। ତା ସହିତ ମୁଁ କହି ରଖିବି, ଏଇ ଫସଲ ଗୋଟେ ମୁଖ୍ୟ ରହିଛି, ଆମେ ଏହା ଯେହେତୁ ମାଡ଼ିଲା ଭଳିଆ ଗୋଟେ ଚାଷ ଫସଲ, ତେଣୁକରି ଏହା ଆମର ମୃତ୍ତିକା କ୍ଷୟ ବା ସଏଲ୍ ଇରୋଜନକୁ କମାଇଥାଏ। ତେଣୁକରି ଆମେ ଏହାକୁ ବିଭିନ୍ନ ପ୍ରକାର ଯେଉଁ ସଏଲ୍ କନଜରଭେସନ୍ ଯେଉଁ ରହୁଛି, ସେଇଥିରେ ମଧ୍ୟ ବ୍ୟବହାର କରିପାରିବା। ତ ପ୍ରଥମେ କହି ରଖିବି ଏହା କେମିତି ଚାଷ କରିବା। ତ ମୁଁ ଯେମିତି କହି ରଖିଲି, ସବୁ ପ୍ରକାର ଜମିରେ ହେଇପାରିବ। ତ ବିଭିନ୍ନ ପ୍ରକାର ଜମିରେ ଆମର ଏହାର ଯେଉଁ କିସମ ଅଛି, ଆମେ ତାକୁ ଧାଡ଼ି ବୁଣା କରିପାରିବା କିମ୍ବା ଆମେ ଏହାକୁ ଛଟା ବୁଣା କରିପାରିବା। ଧାଡ଼ି ବୁଣା କଲେ ଆମେ ଏହାକୁ 10 କେଜି ପର ହେକ୍ଟର ପ୍ରତି ବ୍ୟବହାର କରିବା ମଞ୍ଜି, ଏବଂ ଯଦି ଛଟା ବୁଣା କରୁଛେ ତେବେ 12 କିଲୋ ପାଖାପାଖି ମଞ୍ଜି ଆମର ଦରକାର ହେବ। ଏବଂ ଏଇ ଫସଲଟିକୁ ଯଦି ଆମେ ଭାବିବା କି ଯେ ଆମେ ଏହାକୁ ଯେଉଁ ଗୋପାଳନରେ ସେମାନଙ୍କୁ ଖୁଆଇବା ପାଇଁ ବ୍ୟବହାର କରିବା, ତେବେ ଏହାର ଧାଡ଼ି ବୁଣା କରିକି ଏହାର ଯଦି ବ୍ୟବଧାନଟା ଅଧିକା ରଖିଲେ, ବାକି 60 ଯଦି ସେଣ୍ଟିମିଟର ଗ୍ୟାପ୍ ରଖିବା, ତେବେ ଏଥିରେ ଅଧିକା ଆପଣଙ୍କର ପତ୍ରର ମାତ୍ରାଟା ଅଧିକା ଆସିଥାଏ, ଯଦ୍ୱାରା କି ଆମକୁ ଅଧିକ ପତ୍ରର ଅମଳ ମିଳିଥାଏ ବିହନ ଅପେକ୍ଷା। ଯଦି ବିହନ ପାଇବା ପାଇଁ କରିବା, ତେବେ ଏହାର ବ୍ୟବଧାନଟାକୁ ଆମ ଧାଡ଼ିକୁ ଧାଡ଼ି ପ୍ରତି 30 ସେଣ୍ଟିମିଟର ରଖିଲେ ବିହନର ଅମଳଟି ଅଧିକା ଆସିଥାଏ। ସାରରେ ଏହା ବହୁତ କମ୍ ସାର ଆବଶ୍ୟକ କରିଥାଏ। 40 କେଜି ଆପଣଙ୍କ ଯବକ୍ଷାରଜାନ, 20 କେଜି ଆପଣଙ୍କର ଫସ୍ଫରସ୍ ଏବଂ 20 କେଜି ପୋଟାସିୟମ୍। ତା ସହିତ ଏଇଟା ବିନା ରାସାୟନିକ ସାରରେ ମଧ୍ୟ କରାଯାଉଛି ଏବଂ ବିନା ରାସାୟନିକ ସାରରେ କରିବା ଦ୍ୱାରା ଏହାର ମାନ ଅଧିକ ହେଉଛି। ସଢ଼ା ଗୋବର ଖତ ହେକ୍ଟର ପ୍ରତି 4ରୁ 5 ଟନ୍ ବ୍ୟବହାର କରି ମଧ୍ୟ ଏହାକୁ ଚାଷ କରିପାରିବେ। ଜଳସେଚନ କହିଲେ ଏହା ସବୁଠାରୁ ମାନେ କମ୍, ମାନେ ମୁଁ ଯେମିତି କହିଲି କେଉଁ ବି ପ୍ରକାରର ଜମିରେ ଆପଣ ଚାଷ କରିପାରିବେ, ତେଣୁକରି ବହୁତ କମ୍ ପାଣି ବା ବିନା ଜଳସେଚନରେ ମଧ୍ୟ ଏଇଟା ଚାଷ କରାଯାଇପାରେ। କିନ୍ତୁ ଯଦି ଆପଣଙ୍କର ଭୂମିରେ ଆର୍ଦ୍ରତା ବଜାୟ ରହୁଛି ତେବେ ଚଳିବ। ଯଦି ଆପଣଙ୍କର ତାର ଫୁଲ ଉଡ଼େଇବା ସମୟ ହେଉ ବା ଫଳ ଧରିବା ସମୟରେ ଯଦି ଆପଣଙ୍କର କମିଯାଉଛି, ତେବେ ଗୋଟେ ଜଳସେଚନ ଦେଲେ ଅମଳ ଟିକେ ଅଧିକା ଆସିଥାଏ। ଏଇଟା ଯେହେତୁ ଗୋଟିଏ ମାନେ ମୁଁ କମ୍ ଅବଧି ବିଶିଷ୍ଟ 60ରୁ 70 ଦିନର ଫସଲ ହୋଇଥାଏ, ତେଣୁକରି ଆମେ ଏହାକୁ କିଛି ବଡ଼ ଫସଲ ଯେମିତି ହରଡ଼ ହେଲା ବା ମକା ହେଲା, ତା ସହିତ ଅନ୍ତ ଫସଲ ହିସାବରେ ମଧ୍ୟ ଆମେ ଏହାକୁ ନେଇ ଟିକେ ତାଠାରୁ ଅଧିକ ଆମେ ଲାଭ ପାଇପାରିବା। କି ବି ଏହାର ପୋକ ବା ରୋଗ ସମସ୍ୟା, ଏଥିରେ ରୋଗ କହିଲେ ବିଶେଷ କରି ସେତେ କ୍ଷତିକାରକ ରୋଗ ସେମିତି କିଛି ନଥାଏ। ଯେଉଁ ବି ରୋଗ ଅଳ୍ପ କିଛି, ଯେମିତି ତାର ପତ୍ର ଦାଗ ବା ପତ୍ର ଚିତା ରୋଗ ଏମିତି ଆସିଥାଏ, ସେଇ ରୋଗ ଗୁଡ଼ିକ କମ୍ ମାତ୍ରାରେ ଆସିଥାଏ, ଯେମିତିକି ତାର ଅମଳକୁ କ୍ଷୟକ୍ଷତି କରିନଥାଏ। ଆଉ ଏବଂ ଏହାର ପୋକ ସମସ୍ୟା କହିଲେ ଗୋଟିଏ କାଣ୍ଡମାଛି ପୋକ ସମସ୍ୟା, ଏବଂ ଏଇ କାଣ୍ଡମାଛିର ପ୍ରାଦୁର୍ଭାବ ସେତେ ଅଧିକ ନଥାଏ। ତାର ପ୍ରାଦୁର୍ଭାବ କହି ରଖିଲେ ଆମର ଓଡ଼ିଶା ମାନେ ଏଇଠି ଜଳବାୟୁରେ ସେଇଟା ପାଖାପାଖି 5%ରୁ 10% ଭିତରେ ରହିଥାଏ ଏବଂ ଏହା ଫସଲ ଯେତେବେଳେ ଆପଣ ବୁଣିବେ ତାର 15ରୁ 20 ଦିନ ଭିତରେ ହିଁ ଆସିଥାଏ ଏବଂ ତାପରେ ଆଉ ତାର ଅମଳକୁ ସେତେ ବାଧାପ୍ରାପ୍ତ କରିନଥାଏ। ତେଣୁକରି ସେଇ 15ରୁ 20 ଦିନ ଜଗିଦେବା ଦ୍ୱାରା ଆମର ଅମଳ କ୍ଷୟକ୍ଷତି କମିଯାଇଥାଏ। ଏହାର ଅମଳ 60-70 ଦିନ ଭିତରେ ହେଇଯାଇଥାଏ। ଏବଂ ଚାଷ ପ୍ରଣାଳୀରେ କହି ରଖିଲେ ଏହାର ଯଦି ଲାଭ କ୍ଷୟକ୍ଷତି ଆମେ ହିସାବ କରିବା, ତେବେ ସେଇ 15ରୁ 20 ହଜାର ଟଙ୍କା ଆମେ ଖର୍ଚ୍ଚ କରି ଆମକୁ ନିହାତି 5ରୁ 6 ହଜାର ଟଙ୍କା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ନିଆଳି ଗ୍ରାମର ଚାଷୀ ରମେଶ ସେନାପତି, ସେ ଉନ୍ନତ ପ୍ରଜାତିର ଛେଳି ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବ୍ୟତୀତ ଏହାକୁ ମଧ୍ୟ ଚାଷୀର ଚଳତି ବ୍ୟାଙ୍କ ବୋଲି କୁହାଯାଇଥାଏ, କାରଣ ଚାଷୀ ଭାଇମାନେ ଅଳ୍ପ ଇନପୁଟ୍ ଦେଇ ଛେଳି ପାଳନ କରି ଅଧିକ ଲାଭବାନ ହୋଇପାରିବେ। ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନେ ଭୂମିହୀନ କିମ୍ବା ଯେଉଁମାନଙ୍କର ଖୁବ୍ କମ୍ ଜମି ଅଛି, ସେମାନେ ମଧ୍ୟ ଛେଳି ପାଳନ କରିପାରିବେ। ଏତଦ୍ ବ୍ୟତୀତ ଆମର ଯେଉଁ ସରପ୍ଲସ୍ ଫ୍ୟାମିଲି ଲେବର ରହିଲା, ତାହାକୁ ମଧ୍ୟ ଉପଯୁକ୍ତ ଭାବରେ ବିନିଯୋଗ କରି ଜଣେ ଛେଳି ପାଳନ କରିପାରିବ। ତେଣୁ ପାରମ୍ପରିକ କୃଷି ସହିତ ଛେଳି ପାଳନ କରି ନିହାତି ଭାବରେ ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି ହେବ। କିନ୍ତୁ ଆମେ ଦେଖିବାକୁ ପାଇଛୁ ଯେ ଚାଷୀ ଭାଇମାନେ ଛେଳି ପାଳନ ସମୟରେ ଦେଶୀ ଛେଳି ପାଳନ କରିଥାନ୍ତି। ଦେଶୀ ଛେଳିର ଶରୀରର ଓଜନ ବୃଦ୍ଧି କମ୍ ହୋଇଥାଏ ଏବଂ ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମାର୍କେଟ ଉପଯୋଗୀ ଶରୀରର ଓଜନ ପ୍ରାପ୍ତ କରିବା ପାଇଁ ଅଧିକ ସମୟ ନେଇଥାଏ। ମାର୍କେଟ ଉପଯୋଗୀ ଶରୀରର ଓଜନ ସାଧାରଣତଃ 15ରୁ 20 କିଲୋଗ୍ରାମ ହୋଇଥାଏ ଏବଂ ଏହି ଓଜନ ପ୍ରାପ୍ତ କରିବା ପାଇଁ ଦେଶୀ ଛେଳିକୁ ସାଧାରଣତଃ ବର୍ଷେରୁ ଦେଢ଼ ବର୍ଷ ସମୟ ଲାଗିଥାଏ, ଯାହାଫଳରେ ଚାଷୀ ଭାଇମାନେ ଅପେକ୍ଷାକୃତ ଭାବରେ କମ୍ ଲାଭବାନ ହୋଇଥାନ୍ତି। ଏତଦ୍ ବ୍ୟତୀତ ଦେଶୀ ଛେଳି ଅଧିକ ରୋଗାକ୍ରାନ୍ତ ହୋଇଥାଏ। ଏହାର ଜଳବାୟୁ ସହନ ଶକ୍ତି ମଧ୍ୟ ଆପେକ୍ଷିକ ଭାବରେ କମ୍ ହୋଇଥାଏ, ଯାହାଫଳରେ କି ଏହାର ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମଧ୍ୟ ଚାଷୀ ଭାଇମାନଙ୍କର ଲାଭ କମ୍ କରିବାରେ ଅଂଶଗ୍ରହଣ କରିଥାଏ। ଏହି ପରିସ୍ଥିତିରେ ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିପାରିବା। ଆମର ଓଡ଼ିଶାର ଜଳବାୟୁର ପରିସ୍ଥିତି ଯେଉଁଭଳି, ସେହି ପରିସ୍ଥିତିରେ ଖାପ ଖୁଆଇଲା ଭଳିଆ ଗୋଟିଏ ପ୍ରଜାତି ହେଉଛି ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି। ଏହା ସାଧାରଣତଃ ଆମର କଲିକତା ଏବଂ ପଶ୍ଚିମବଙ୍ଗାଲ ଅଞ୍ଚଳରେ ଦେଖାଯାଇଥାଏ। ବର୍ତ୍ତମାନ ବ୍ଲାକ୍ ବେଙ୍ଗଲ ଛେଳି ଆମର ଝାରସୁଗୁଡ଼ା ଜିଲ୍ଲା ନିକଟସ୍ଥ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ମିଳିପାରିବ। ଏତଦ୍ ବ୍ୟତୀତ ଆମର ସମ୍ବଲପୁର ସ୍ଥିତ ଚିପଲିମାଠାରେ ଅବସ୍ଥିତ ଷ୍ଟେଟ୍ ଲାଇଭଷ୍ଟକ୍ ବ୍ରିଡ଼ିଂ ଫାର୍ମରେ ମଧ୍ୟ ପିଓର ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି ଉପଲବ୍ଧ ହୋଇପାରିବ। ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳିର ଶରୀରର ରଙ୍ଗ ସାଧାରଣତଃ କଳା ହୋଇଥାଏ। ଏହା ବ୍ୟତୀତ କସରା ଏବଂ ଧଳା ରଙ୍ଗର ଛେଳି ମଧ୍ୟ ସାଧାରଣତଃ ଦେଖାଯାଇଥାଏ। ବ୍ଲାକ୍ ବେଙ୍ଗଲ ଛେଳି କମ୍ ସମୟରେ ପ୍ରଜନନକ୍ଷମ ହୋଇଥାଏ, ଯାହାକି ସାଧାରଣତଃ 6ରୁ 7 ମାସ ସମୟ ହୋଇଥାଏ, କିନ୍ତୁ ଦେଶୀ ଛେଳି ଅଧିକ ସମୟ ନେଇଥାଏ। ତେଣୁ ବ୍ଲାକ୍ ବେଙ୍ଗଲ ଛେଳି ପାଳନ କଲେ କମ୍ ବୟସରେ ଏହା ପ୍ରଜନନକ୍ଷମ ହୋଇ ବର୍ଷକରେ ଦୁଇ ଗୋଟି ଛୁଆ ମଧ୍ୟ ଜନ୍ମ କରିଥାଏ ଏବଂ ଥରକରେ ଏହା 2ରୁ 3ଟି ଛୁଆ ଜନ୍ମ କରିଥାଏ, ଯାହାଫଳରେ କି ଛେଳିର ଗୋଠ ଶୀଘ୍ର ବୃଦ୍ଧି ହୋଇଥାଏ। ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିବା ପାଇଁ ଚାହିଁଲେ ଗୋଠରେ ଗୋଟିଏ 30 ଗୋଟି ମାଇ ଛେଳି ପାଇଁ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳି ବ୍ୟବହାର କରିପାରିବା ଏବଂ ପରବର୍ତ୍ତୀ ପିଢ଼ିରେ ଯେଉଁ ଛେଳି ଜନ୍ମ ହେବ, ତାହା ଦେଶୀ ଛେଳି ଅପେକ୍ଷା ଶୀଘ୍ର ପ୍ରଜନନକ୍ଷମ ହେବ ଏବଂ ତା'ର ଉତ୍ପାଦନ କ୍ଷମତା ଅଧିକ ହେବ। ଏହିପରି ଆମେ ପିଢ଼ି ପରେ ପିଢ଼ି ବ୍ଲାକ୍ ବେଙ୍ଗଲ ଛେଳିର ଉପଯୋଗ କରି ଆମେ ସପ୍ତମ କିମ୍ବା ଅଷ୍ଟମ ପିଢ଼ିରେ ପିଓର ବ୍ଲାକ୍ ବେଙ୍ଗଲ ଛେଳି ନିଜର ଗୋଠରେ ପାଇପାରିବା। କିନ୍ତୁ ଏଠାରେ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଯେ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳିକୁ ଗୋଟିଏ ଗୋଠରେ 3 ବର୍ଷ ଯାଏଁ ହିଁ ବ୍ୟବହାର କରିହେବ। 3 ବର୍ଷ ପରେ ଆମେ ଏହାର ଗୋଠ ପରିବର୍ତ୍ତନ କରିବା ଆବଶ୍ୟକ। ଛେଳି ପାଳନରୁ ଅଧିକ ଲାଭବାନ ହେବା ପାଇଁ ହେଲେ ଆମକୁ କିଛି ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସେହି ମଧ୍ୟରୁ ଗୋଟିଏ ହେଲା ନବଜନ୍ମିତ ଛେଳିର ଉପଯୁକ୍ତ ଯତ୍ନ। ନବଜନ୍ମିତ ଛେଳିକୁ ଜନ୍ମର ଅଧଘଣ୍ଟା ମଧ୍ୟରେ କଷ କ୍ଷୀର ପାନ କରାଇବା ଆବଶ୍ୟକ। କଷ କ୍ଷୀର ପାନ ଦ୍ୱାରା ନବଜନ୍ମିତ ଛେଳି ପରବର୍ତ୍ତୀ ସମୟରେ ଅଧିକ ରୋଗ ପ୍ରତି ସହନଶୀଳ ହୋଇଥାଏ। ଏତଦ୍ ବ୍ୟତୀତ ଯେତେବେଳେ ଛେଳିଟିଏ ଗର୍ଭଧାରଣ କରୁଛି, ସେତେବେଳେ ଆମେ ତାକୁ ଅଳ୍ପ ପରିମାଣରେ ଦାନା ଦେବା ଆବଶ୍ୟକ, ଯେପରିକି 150ରୁ 250 ଗ୍ରାମ ଦାନା ପ୍ରତି ଛେଳି ପ୍ରତି ଦେବା ଆବଶ୍ୟକ, ଯାହାଫଳରେ କି ତାହାର ନିଜର ଶରୀରର ଓଜନ ବୃଦ୍ଧି ହେବା ସହିତ ସିଏ ସୁସ୍ଥ ଛେଳି ଛୁଆ ଜନ୍ମ କରିଥାଏ। ଏତଦ୍ ବ୍ୟତୀତ ଆଉ କିଛି ଦିଗ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ତାହା ହେଉଛି ଉପଯୁକ୍ତ ରୋଗ ପରିଚାଳନାର ଦିଗ। ଆମେ ଠିକ୍ ସମୟରେ ଛେଳିମାନଙ୍କୁ ଟୀକାକରଣ କରାଇବା ଆବଶ୍ୟକ। ଛେଳିମାନଙ୍କୁ ସାଧାରଣତଃ ଫାଟୁଆ ରୋଗ, ଏଣ୍ଟେରୋଟକ୍ସିମିଆ ଏବଂ ଛେଳି ପକ୍ସ ବା ଗୋଟ୍ ପକ୍ସ ରୋଗ ର ଟୀକାକରଣ କରିବା ଆବଶ୍ୟକ। ବର୍ଷକୁ ଥରେ ଲେଖା ଏହି ଟୀକା ଦେବା ଆବଶ୍ୟକ। ଏତଦ୍ ବ୍ୟତୀତ ଉପଯୁକ୍ତ ସମୟରେ ଛେଳିର କୃମିନାଶନ ମଧ୍ୟ କରିବା ଆବଶ୍ୟକ। ବର୍ଷକୁ ପ୍ରତି 3ରୁ 4 ମାସ ସମୟ ଅନ୍ତରାଳରେ ଆମେ ଛେଳିର ଝାଡ଼ା ପରୀକ୍ଷା କରି ଉପଯୁକ୍ତ ଔଷଧ ତାହାକୁ ଦେଇ ତାହାକୁ କୃମିମୁକ୍ତ କରିପାରିବା। ସାଧାରଣତଃ ଦେଖିବାକୁ ମିଳେ ଯେ ଛେଳିମାନେ ଥଣ୍ଡା ରୋଗ ଦ୍ୱାରା ଖୁବ୍ ଶୀଘ୍ର ଆକ୍ରାନ୍ତ ହୋଇଥାନ୍ତି। ଏହି ପରିସ୍ଥିତିରେ ଚାଷୀ ଭାଇମାନେ ଉଚ୍ଚ ମଞ୍ଚା ଉପରେ ଛେଳି ପାଳନ କରିପାରିବେ, ଯାହାଫଳରେ ଛେଳି ରହୁଥିବା ଜାଗା ମଧ୍ୟ ସଫା ରହିବ, ମାଛି କମ୍ ହେବ ଏବଂ ଛେଳିମାନଙ୍କୁ ବିଭିନ୍ନ ସଂକ୍ରାମକ ରୋଗ ଯେପରିକି ଥଣ୍ଡା ରୋଗ ହେଲା, ଝାଡ଼ା ରୋଗ ହେଲା, ତାହା ମଧ୍ୟ କମ୍ ହେବ। ଏହିପରି କିଛି ଦିଗ ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ନିଜର ଆୟ ବୃଦ୍ଧି କରିପାରିବେ। ପ୍ରଥମ ହେଉଛି ପ୍ରଜାତି ଉନ୍ନତିକରଣ, ଯାହାଫଳରେ ଗୋଟିଏ ଉନ୍ନତ ପ୍ରଜାତିର ଛେଳି ଚାଷୀ ଭାଇଟିଏ ପାଇପାରିଲା। ଦ୍ୱିତୀୟ ହେଉଛି ଉପଯୁକ୍ତ ଖାଦ୍ୟ ପରିଚାଳନା, ଉପଯୁକ୍ତ ଗୃହ ପରିଚାଳନା ଏବଂ ଉପଯୁକ୍ତ ରୋଗ ପରିଚାଳନା କରିବା ଦ୍ୱାରା ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।